ଏମିତି କେମିତି ଆମ ଜିନିଷ ସବୁ ଧରା ପଡ଼ିଗଲା?
ମାମା, ଗାଡ଼ିରେ ଜିନିଷ ଗୁଡ଼ା ସବୁ ଲୋଡ୍ କରି ଷ୍ଟାର୍ଟ କରିବା ଭିତରେ ପ୍ରିୟାଙ୍କର ହୋସ୍ ଆସିଯାଇଥିଲା। ଆଉ ହଠାତ୍ ଏଠି ପ୍ରିୟାଙ୍କ ଫ୍ରେଣ୍ଡ ସେ ପ୍ରେମ ବି ଏଠି ପହଞ୍ଚି ଯାଇଥିଲା। ଆଉ ଏସବୁ କାମ ହେଲା ସେ ପ୍ରେମର। ଆଉ ପ୍ରେମଙ୍କ ସହିତ ତ ନେତ୍ରା ବି ଥିଲେ।
ବିଷ୍ଣୁ, ମୁଁ କିଛି ବି ଶୁଣିବା ପାଇଁ ଚାହେଁନି। ସେ ଜିନିଷ ଯେମିତି ମୋ ହାତରେ ଲାଗିବା ଦରକାର, ସେଥିପାଇଁ ତୁ କ'ଣ କରିବୁ ଆଉ ସେ ଜିନିଷ କେମିତି ମୋ ପାଖରେ ଆସି ପହଞ୍ଚିବ ସେଇଟା ତୁ ମତେ କହ।
ମାମା, ଏବେ ଆମେ କ'ଣ କରିପାରିବା? ଆମେ ପୁଲିସ ଷ୍ଟେସନ ଯାଇକି ତ କହିପାରିବାନି ସେସବୁ ବନ୍ଧୁକ ଆମର ବୋଲି। ହଁ, ଏଇଟା ଯଦି ଆମର ଏଠିକା ପୁଲିସ ଷ୍ଟେସନ କଥା ହେଇଥାନ୍ତା ତାହେଲେ ଆମେ ଯାଇ କିଛି ଗୋଟେ କରିଥାନ୍ତେ, କିନ୍ତୁ ଏବେ ତ ଉପର ଲେଭେଲକୁ ଏ କଥାଟା ଯାଇସାରିଲାଣି। ସିନିୟର ପୁଲିସ ଅଫିସରଙ୍କ ପାଖକୁ ଏଇ କଥାଟା ଯାଇସାରିଛି। ଏବେ ଆମେ ଚାହିଁଲେ ବି କିଛି ବି କରିପାରିବାନି।
ବିଷ୍ଣୁ, ଏକଥା ତୁ କହୁଛୁ? ତୋର ହେଇଛି କ'ଣ? ତୋର ତ ନିଜ ଉପରେ ଭରସା ନଥାଇପାରେ ବିଷ୍ଣୁ, କିନ୍ତୁ ମୋର ମୋ ପୁଅ ଉପରେ ବହୁତ ଭରସା ଅଛି। ଯୋଉ ଜିନିଷଟା ଆମର ସେଇଟା ସିଏ ବାଘ ମୁହଁରୁ ହାତ ପୂରେଇକି ଟାଣି ଆଣିବାର ସାହସ ଆଉ ଶକ୍ତି ବି ଅଛି। ତୁ ଏମିତି କ'ଣ ପାଇଁ କହୁଛୁ?
ମାମା, ତମେ ଏମିତି ଭାବନି କି ତମ ପୁଅ ବିଷ୍ଣୁର ଶକ୍ତି ଆଉ ସାହସ ଚାଲିଯାଇଛି, ବରଂ ଏମିତି ଭାବ କି ଆଗର ସମୟ ଚାଲିଯାଇଛି। ବର୍ତ୍ତମାନର ଦୁନିଆ କର୍ପୋରେଟ୍ ଦୁନିଆ, ଆଉ ଏମିତି ନୁହଁ କି ଆମେମାନେ ଆମ କାମ କରିପାରିବୁନି। ଆମ କାମ କରିପାରିବୁ, କିନ୍ତୁ ଗୁଣ୍ଡାଗର୍ଦି କରିକି ନୁହଁ। ନର୍ମାଲ ବିଜନେସମ୍ୟାନ୍ ଷ୍ଟାଇଲରେ ଟ୍ୟାକ୍ଟଫୁଲ୍ ହେଇ କରିବାକୁ ହବ। ମାମା, ଜୋର ଜବରଦସ୍ତ କରି କୌଣସି କାମ କରିବା ଆଉ ସମୟ ନାହିଁ।
ସେ ସମୟ କୁଆଡ଼େ ବି ଯାଇନି ବିଷ୍ଣୁ, ସେ ସମୟ ଆଜି ବି ଅଛି। ମୁଁ ଭଲ ଭାବରେ ଜାଣିଛି, ଯେବେଠୁ ତୁ ସେ ଆଚାର ବିଜନେସ୍ ଆରମ୍ଭ କଲୁଣି ସେବେଠୁ ଏସବୁ କରିବାଟା ତୋତେ ଜମା ବି ଭଲ ଲାଗୁନି। ତୋର ମନ ହିଁ ଏଠି ନାହିଁ, ଯୋଉଟା ମୁଁ ଭଲ ଭାବରେ ବୁଝିପାରୁଛି, ସେଇଥିପାଇଁ ତୁ ଏମିତି କହୁଛୁ।
ନାଇଁ ମାମା, ସେମିତି କିଛି ବି ନୁହଁ। ହଉ, ତମେ ଜମା ବି ଟେନସନ୍ ନିଅନି। କ'ଣ ହେଇପାରିବ ମୁଁ ତା ବିଷୟରେ ଭାବୁଛି। ହଉ ଚାଲ, ଏବେ ଘର ଭିତରକୁ ଚାଲ। ଅମର, ଯା, ଜଲ୍ଦି ଗାଡ଼ିଟା ବାହାର କର। ମାମା ଆସ।
ବିଷ୍ଣୁ ଯାହା ବି କହୁ, ମତେ ଲାଗୁଛି ସିଏ ଏସବୁ କାମରୁ ଦୂରେଇ ଯିବାକୁ ଚାହୁଁଛି। ମୁଁ କିନ୍ତୁ ସେଇଟା ହବାକୁ ଜମା ବି ଦେବିନି।
Good morning aunty. Good morning Priya.
ଆରେ ବିଷ୍ଣୁ, ଜାଣିଛ ନା କ'ଣ ହେଇଛି? କାଲି ରାତିରେ ପ୍ରିୟାକୁ କିଛି ଲୋକ ନେଇ ସେ ବଡ଼ ବଙ୍ଗଳା ଭିତରେ ବେହୋସ କରି ପକେଇ ଦେଇଥିଲେ, ଆଉ ସେଠି କୁଆଡ଼େ ବହୁତ ବନ୍ଧୁକ ବି ଥିଲା।
ଆଚ୍ଛା ଆଣ୍ଟି, ଏମିତି ହେଇଛି? ଆଉ ତାପରେ କ'ଣ ହେଲା?
ତାପରେ
କ'ଣ ଆଉ ହବ, ଶେଷରେ ତ ସବୁବେଳେ ସତର ହିଁ ଜିତ୍ ହୁଏ ନା।
କାଲି ବି ଠିକ୍ ସେଇଆ ହିଁ ହେଲା। ସେଠି ପ୍ରେମ ଠିକ୍ ସମୟରେ ଆସି ପହଞ୍ଚିଗଲେ, ଆଉ ତାପରେ ସେଠି ଥିବା ଗୁଣ୍ଡାମାନଙ୍କୁ ପୋଲିସଙ୍କ ହାତରେ ଧରେଇଦେଲେ। ଧରେଇ ନଥାନ୍ତେ ବି କେମିତି? ଏବେ ତ ସେ ପରୀକ୍ଷାରେ ପାସ୍ ହେଲା ପରେ IAS officer ହେବାକୁ ଯାଉଛନ୍ତି। ଆଉ ସେମିତି ଅଫିସର ଯିଏ ବି ହୁଅନ୍ତି, ସିଏ ସମାଜ ପାଇଁ ଆଉ ଲୋକଙ୍କ ପାଇଁ ଏମିତି ଭଲ କାମ କରିଥାନ୍ତି।
ଆରେ ପ୍ରିୟା, ତୁ ସେ ଆର ଆଚାର ପେଟି ଗୁଡ଼ା ଆଣିନୁ କି? ର, ମୁଁ ନେଇ ଆସୁଛି।
ଗୁଣ୍ଡାମାନଙ୍କୁ ପୋଲିସ ହାତରେ ଧରେଇବା ସହିତ IAS ଏକ୍ଜାମର ସମ୍ପର୍କ କ'ଣ?
ସେମିତି ଅଫିସର ନ ହେଲେ ବି ସେଟା ତ କେହି ବି କରିଦେଇ ପାରିଥାନ୍ତେ। ଏମିତି ବହୁତ ଜଣ ଅଛନ୍ତି ଯେଉଁମାନେ IAS ଏକ୍ଜାମରେ ପାସ୍ ହେଲା ପରେ, ଅଫିସର ହେଲା ପରେ ସେମାନେ ଲୋକଙ୍କର କିଛି ବି ସେବା କରିନାହାନ୍ତି। ସେଇଥିପାଇଁ ମୁଁ କହିବି ଖାଲି ଅଫିସର ହେଲେ ହେଇଯିବନି, ସେଥିପାଇଁ ଦେଶ ସେବା ମନୋଭାବ ରହିବା ଉଚିତ। ତେଣୁ ସେ ପ୍ରେମ ସେ ଏକ୍ଜାମ ପାସ୍ କରି କେଉଁ ଗଡ଼ ଜିତି ଯାଇନାହାନ୍ତି।
ହ୍ୱାଟ୍? ତମେ UPSC ଏକ୍ଜାମକୁ ଏତେ ହାଲକାରେ ନେଇପାରୁଛ କେମିତି? ସେଇଟା କ'ଣ ସେ ବିଷୟରେ ତମର କିଛି ଆଇଡିଆ ଅଛି? UPSC ଏକ୍ଜାମକୁ କ୍ୱାଲିଫାଏ କରିବା ପାଇଁ ଅନେକ ପିଲା ସ୍ୱପ୍ନ ଦେଖନ୍ତି, ଆଉ ପ୍ରେମ ବି ବହୁତ ଭଲ ର୍ୟାଙ୍କରେ ଏକ୍ଜାମକୁ କ୍ଲିୟର କରିଛନ୍ତି, ଯୋଉଟାକି ସମସ୍ତେ କରିପାରନ୍ତିନି। ତମେ ଦେଖିବ ବିଷ୍ଣୁ, ପ୍ରେମ ତାଙ୍କ ଲାଇଫରେ ଅନେକ ଆଗକୁ ଯିବେ ଆଉ ବହୁତ ନାଁ ବି କମେଇବେ।
ହଁ, ହେଇଥାଇପାରେ, କିନ୍ତୁ ବେଶୀ ପାଠ ପଢ଼ିଥିବା ଲୋକ ହିଁ ନାଁ କମେଇ ପାରିବେ ସେଟା ଜରୁରୀ ନୁହଁ। ଏମିତି ବହୁତ ଲୋକ ଅଛନ୍ତି ସେମାନେ ବେଶୀ ପାଠ ପଢ଼ିନାହାନ୍ତି କିନ୍ତୁ ଟଙ୍କା ବହୁତ କମଉଛନ୍ତି। ଏମିତି ମୁଁ ବି ବହୁତ ଜଣଙ୍କୁ ଜାଣିଛି, ସେମାନେ ବେଶୀ ପାଠ ନ ପଢ଼ିଲେ ବି ସେମାନେ କରୋଡ଼ପତି।
ବିଷ୍ଣୁ, ଟଙ୍କା ଆଉ ଜ୍ଞାନ ଭିତରେ ବହୁତ ଫରକ ଅଛି। ଟଙ୍କାକୁ ଶିକ୍ଷା ଆଉ ଜ୍ଞାନ ସହିତ ତୁଳନା କରିବାଟା ଭୁଲ। ମୁଁ ସେଇଥିପାଇଁ ଟଙ୍କା ଅପେକ୍ଷା ଆଜି ପର୍ଯ୍ୟନ୍ତ ଜ୍ଞାନକୁ ଇମ୍ପୋର୍ଟାଣ୍ଟ ମନେ କରି ଆସିଛି।
କିନ୍ତୁ ମୁଁ ଯେତିକି ବୁଝିଛି, ଟଙ୍କା ଆଉ ବୁଦ୍ଧି ଜୀବନରେ ଦୁଇଟା ଯାକ ଇମ୍ପୋର୍ଟାଣ୍ଟ। ଆଉ ତା ଛଡ଼ା ବେଶୀ ପାଠ ପଢ଼ିଥିବା ଲୋକ ହିଁ ଜ୍ଞାନୀ, ସେ କଥାରେ ମୁଁ ଏକମତ ନୁହଁ। ଯେଉଁମାନେ ବେଶୀ ପାଠ ନ ପଢ଼ି ବି ଟଙ୍କା କମାଉଛନ୍ତି ସେମାନଙ୍କୁ ତମେ କ'ଣ କହିବ? ସେମାନଙ୍କର କ'ଣ ଜ୍ଞାନ ନାହିଁ? ଟଙ୍କା କମେଇବା ପାଇଁ ବୁଦ୍ଧି ଆଉ ଜ୍ଞାନ ଦୁଇଟା ଯାକ ନିହାତି ଦରକାର। ଆଉ ମୁଁ ଭାବୁଛି ଏ କଥାକୁ ତମେ ମାନେ ଭୁଲ କହିପାରିବନି ପ୍ରିୟା।
ପ୍ରିୟା ଦିଦିର ଭାବନା ବଦଳାଇବା ଏତେ ସହଜ ନୁହଁ, ସେଥିପାଇଁ ରୀତିମତେ କିଛି କସରତ କରିବାକୁ ପଡ଼ିବ।
ଆଉ ହେଲ୍ପ କରିବା ପାଇଁ ତମେ ମୋ ସାଥ ଦବ ତ?
ହଁ।
ତାହେଲେ ହେଇଗଲା। ଆଉ
ଆମେ ତ ତାଙ୍କ ଟଙ୍କା ଫେରିବାକୁ ଆସିଥିଲେ, ହେଲେ ଭବାନୀ ଦେବୀ ଏମିତି କୁଆଡ଼େ ବାହାରିଗଲେ?
ହଁ, ବହୁତ ରାଗରେ ଥିଲା ଭଳିଆ ଲାଗୁଛନ୍ତି। ମତେ ଲାଗୁଛି କିଛି ଗୋଟେ ଗଡ଼ବଡ଼ ହେଇଛି ନା କ'ଣ।
ଚାଲ, ଆମେ ତାଙ୍କ ପଛେ ପଛେ ଯିବା, ଦେଖିବା ପ୍ରକୃତ ଘଟଣାଟା କ'ଣ ହେଲା। ଚାଲ।
ହଁ।
ଚାଲ।
ଠିକ ଅଛି, ଚାଲ।
କାଲି ମୋର ଲକ୍ଷ ଲକ୍ଷ ଟଙ୍କା ଜିନିଷ ପୋଲିସ ହାତରେ ଧରା ପଡ଼ିଛି, ଆଉ ଏ କଥା ବି ଏବେ ଉପର ଲେଭେଲ ପର୍ଯ୍ୟନ୍ତ ପହଞ୍ଚି ସାରିଲାଣି। ଆଉ ଏଇଟା ବି ମୁଁ ଜାଣିଛି କି ତମର ଭୁବନେଶ୍ୱରରେ ବହୁତ ଭଲ କଣ୍ଟାକ୍ଟ ଅଛି, ତେଣୁ ଏ କଥାକୁ ଯେତେ ଜଲ୍ଦି ହେବ ଦବେଇ ଦିଅ। ଆଉ ହଁ, ଏ ବିଷୟରେ ଯେମିତି ଆଗକୁ କୌଣସି ଇନଭେଷ୍ଟିଗେସନ୍ ନ ହୁଏ ସେସବୁ ପ୍ରତି ତମେ ଧ୍ୟାନ ଦେବ। ଆଉ କାଲି ଯେଉଁ ମୋ ଲୋକମାନେ ଧରା ପଡ଼ିଛନ୍ତି ତାଙ୍କୁ ମୋକଳାଇବା ପାଇଁ।
ଠିକ୍ ଅଛି, ମୁଁ ସେଥିପାଇଁ ଚେଷ୍ଟା କରିବି, କିନ୍ତୁ ସେଥିପାଇଁ କିଛି ହାତ ଗୁଞ୍ଜା ଦେବାକୁ ପଡ଼ିବ। ଆପଣ ତେଣୁ ଟଙ୍କା ରେଡ଼ି କରନ୍ତୁ।
ଏଇଟା ହେଉଛି 50%, ଆଉ ବାକି ଟଙ୍କା କାମ ହେଲେ।
ଠିକ୍ ଅଛି।
ଦେବୀ, ଆପଣ?
ତମେ ଦି ଜଣ ଏଠି କ'ଣ କରୁଥିଲ? ମୋ ପିଛା କରିକି ତମେ ଦି ଜଣ ଏଠିକି ଆସିନ ତ?
ନାଇଁ ନାଇଁ ଭବାନୀ ଦେବୀ, ଆମେ ଏଇ ବାଟରେ ଯାଉଥିଲୁ, ଆପଣଙ୍କୁ ଦେଖିକି ଅଟକି ଗଲୁ। ସେ କଥା କ'ଣ କି, ଯେଉଁ ଆଚାର ବେପାର ଆମେ କରିପାରିବୁନୁ, ସେଇଥିପାଇଁ ସେ ପଇସା ଫେରେଇବାକୁ ଆପଣଙ୍କ ପାଖକୁ ଆସିଥିଲୁ।
ହଁ ଭବାନୀ ଦେବୀ, ଆମେ ଯୋଉ ରେସିପିଟା ଗୀତାଠୁ ଚୋରି କରିକି ଆଣିଥିଲୁ ସେ କଥାଟା ପ୍ରିୟା ଜାଣିଗଲା, ଆଉ ତାପରେ
ବାସ୍, ଆଉ କିଛି କହିବାର ନାହିଁ। ପ୍ରଥମେ ତ ତମମାନେ ମତେ ପିଛା କରି କରି ମୋର ଜାସୁସି କରୁଛ, ଆଉ ତାପରେ ମୁଁ ଯୋଉ ତମମାନଙ୍କୁ କାମ କରିବା ପାଇଁ ଦେଇଥିଲି ତାକୁ କରିପାରିବନି ବୋଲି ମୁହଁରେ ମନା କରୁଛ। ୟାର ଶାସ୍ତି ନା ମୁଁ ତମମାନଙ୍କୁ ନିଶ୍ଚୟ ଦେବି, ନିଶ୍ଚୟ।
ଶାସ୍ତି? କି ଶାସ୍ତି?
ତମ ଦି ଜଣଙ୍କୁ ମୋର ଗୋଟେ କାମ କରିବା ପାଇଁ ଥିଲା, କିନ୍ତୁ ସେ କାମ ପାଇଁ ମୁଁ କୌଣସି ଟଙ୍କା ଦେବିନି, ଆଉ ସେଇଟା ପୁଣି ମାଗଣାରେ ଦେବି। ଆଉ ଏଇଟା ହେଉଛି ତମ ଦି ଜଣଙ୍କ ପାଇଁ ବଡ଼ ଶାସ୍ତି।
ଆଚ୍ଛା ବିଷ୍ଣୁ।
ଆଜ୍ଞା ଆଣ୍ଟି।
ତମେ କହୁଥିଲ ନା କିଛି ହୋଟେଲରୁ ବି ଆଚାର ଅର୍ଡର ଆସିଛି?
ଆଜ୍ଞା ଆଣ୍ଟି, ଆଉ ସେସବୁ କିଛି ଆଜି ରାତି ସୁଦ୍ଧା ଡେଲିଭର କରିବାକୁ ପଡ଼ିବ।
ଆଚ୍ଛା ହଉ ଠିକ୍ ଅଛି, ମୁଁ ତାହେଲେ ଯାଉଛି କିଛି ସଉଦା ନେଇକି ଆସିବି, ହେଲା?
ପୂର୍ବୀ, ମୁଁ ଆଗ ଦୋକାନରେ ଯାଇ ସଉଦା ଟଙ୍କାଟା ଦେଇ ଦେଇକି ଆସେ, ତାପରେ ଆମେ ଘରକୁ ଯିବା।
ଦିଦି, ଦିଦି, ତୋ ଫୋନଟା ମତେ ଟିକେ ଦେଇକି ଯାଉନୁ।
ମୋ ପାଇଁ? ତୁ କ'ଣ କରିବୁ?
ତୁ ଆସିଲା ଯାଏ ମୁଁ ଗେମ୍ ଖେଳୁଥିବି।
ପ୍ରିୟା।
ପ୍ରିୟା ଦିଦି ଥିଲେ ତ।
କୁଆଡ଼େ ଯାଇଛନ୍ତି?
ସିଏ
ଆରେ ପ୍ରିୟା, ପ୍ରିୟା ତ ଏଇ ଜଷ୍ଟ ଏଇ ରାସ୍ତା ଦେଇ ଗଲେ।
ହଁ, ସେପଟେ ସେପଟେ।
ହଁ।
ହଉ ଠିକ ଅଛି।
ୟାକୁ ଆଜି ପ୍ରିୟା ସହିତ ମିଶେଇବାକୁ ଦବାନି, ହେଲା? ଓଇ ଓଇ, ଆସିଲା ଆସିଲା ଆସିଲା, ଖେଳ।
ଆରେ ପ୍ରିୟା ତ ସେଠି ନାହାନ୍ତି।
ଏଇଠି ଥିଲା, କୁଆଡ଼େ ଯାଇଥିବ ଆଉ।
ହଉ, ମୁଁ ତାଙ୍କୁ କଲ୍ କରେ।
ତା ଫୋନ୍ ତ ମୋ ପାଖରେ ଅଛି।
ଆରେ ଆରେ, ଏଇଠି ତ ଫୋନ୍ ଅଛି। କେତେ ଅବହେଳା କହିଲ କରୁଛନ୍ତି ସେ।
ହେଇ ପ୍ରିୟା ଦିଦି, ସେପଟେ ସେପଟେ। ହଁ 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 ହଁ, ଏ ସେଇ ବା, ସେଇ ବା, ସେଇଠି।
ହଉ ହଉ, ମୁଁ ଦେଖିକି ଆସେ।
ହଁ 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 ହଁ, ସେଇଠି ସେଇଠି ସେଇଠି, ହଁ।
ଗଲା ଗଲା ଗଲା, ଯା ଖୋଜୁଥାନ୍ତୁ। ଆରେ କ'ଣ ହେଲା? ସେଇଠି ଥିଲେ ବା ପ୍ରିୟା, କୁଆଡ଼େ ଗଲେ? ପାଇଲନି କି?
ମୁଁ ତ ସେଇଠି ଦେଖିକି ଆସିଲି।
ଆରେ ସେଇଠି ଯେ ଦୋକାନ ନାହିଁ, ସେଇ ଦୋକାନଟା, ସେଇ ଭିତରକୁ ସେ ପଶିଥିଲେ।
ଆରେ ହଁ, ସେଇ ଦୋକାନକୁ ଯାଇଥିଲି, କାଇଁ ପାଇଲିନି ତ।
ଓହୋ, ପାଇଲନି କି? ଆଚ୍ଛା, ତାହେଲେ ଘରକୁ ପଳେଇଥିବେ, ନହେଲେ ଅଲଗା କୁଆଡ଼େ ଯାଇଥିବେ। ଆଉ ଏଠି ନାହାନ୍ତି ଆଉ।
ପ୍ରିୟାଙ୍କ ସାଙ୍ଗରେ ମୋର କିଛି ଇମ୍ପୋର୍ଟାଣ୍ଟ କଥା ଥିଲା, ନା, ମୋତେ ଗୋଟେ କିଛି କରିବାକୁ ପଡ଼ିବ। ହଉ ଠିକ୍ ଅଛି, ମୁଁ ଆସୁଛି।
ଉଫ୍, ଗଲା ଗ୍ରହ ଗଲା।
ମାମା, ତମେ ଏଠି?
ମାମା, ମୋ ଉପରେ ଆଉ ରାଗନ୍ତୁନି, ମୁଁ ଆପଣଙ୍କୁ ହାତ ଯୋଡ଼ୁଛି, ମତେ ବି ଆପଣେଇ ନିଅନ୍ତୁ। ମୋ ମାମା ତ ଆମ ଦୁଇ ଜଣଙ୍କ ସମ୍ପର୍କକୁ ମାନି ନେଇଛନ୍ତି, ଆପଣ ବି ରାଜି ହେଇଯାଆନ୍ତୁ ପ୍ଲିଜ୍ ମାମା।
ତୋ ମାମା ରାଣୀ ନା ମହାରାଣୀ, ସିଏ ଯାହା କରିବେ ମୁଁ ବି ସେଇଆ କରିବି।
କ'ଣ ଏସବୁ? ତମେ ଦି ଜଣ ଏଠି? ଅମୃତା, ତୁ ୟାଙ୍କ ସାମ୍ନାରେ କ'ଣ ପାଇଁ ହାତ ଯୋଡ଼ିଛୁ? ଇଏ ତ ରାସ୍ତା କଡ଼ର ଅଳିଆ ଭଳି। ତୁ ତ ଭବାନୀ ପାହାଡ଼ ସିଂର ଝିଅ ନା? ତୁ କ'ଣ ପାଇଁ ହାତ ଯୋଡୁଛୁ? ହାତ ତଳକୁ ଖସା।
ଦେଖୁଛୁ ତ ସାହିଲ, ତୋ ଶାଶୁ ମୋ ସହିତ କେମିତି କଥାବାର୍ତ୍ତା କରୁଛନ୍ତି।
ସାହିଲ, ତମେ ହଉଛ ଏବେ ମୋ ଘରର ଜ୍ୱାଇଁ, ତେଣୁ ମତେ ଭଲ ଲାଗୁନି ତମେ ଏମିତି ରାସ୍ତା କଡ଼ରେ କାହା ସାଙ୍ଗରେ କଥା ହବାଟା। ଯାଅ, ଯାଇକି ଗାଡ଼ିରେ ବସ। ମୁଁ କହିଲି ନା, ତମେ ଦି ଜଣ ଯାଅ, ଯାଇକି ଗାଡ଼ିରେ ବସ, ଯାଅ ଏଠୁ। କ'ଣ ଏ ଭବାନୀ ପାହାଡ଼ ସିଂ କ'ଣ ଆଉ କ'ଣ କରିପାରେ ସେଟା ତମେ ଜାଣିପାରିଲ। ତମ ପୁଅ ତମକୁ ଛାଡ଼ି ଏବେ ମୋ ଘରେ ଘର ଜୋୟାଁ ହେଇକି ରହୁଛି, ଏଇଥିରୁ ତମେ ବହୁତ ଭଲ ଭାବରେ ବୁଝି ସାରିଥିବ ଏ ଭବାନୀ ପାହାଡ଼ ସିଂ ସାଙ୍ଗରେ ପଙ୍ଗା ନେଲେ କେତେ ମହଙ୍ଗା ପଡ଼େ।
ପ୍ରିୟାଙ୍କ ସହିତ କଥା ହେବାକୁ ହେଲେ ମୋତେ ବାହାରକୁ ତାଙ୍କୁ କୁଆଡ଼େ ଗୋଟେ ଡାକିବାକୁ ପଡ଼ିବ। ହେଲେ କେମିତି, କ'ଣ କହିକି ତାଙ୍କୁ ଡାକିବି? ହଁ, ବେଟର୍ ହେବ ମୁଁ ନେତ୍ରାଙ୍କୁ ଫୋନ୍ କରିକି ଏ ବିଷୟରେ କହିବି, ସେ ହିଁ ମୋତେ କିଛି ହେଲ୍ପ କରିପାରିବେ।
ମୁଁ ଯାଉଛି ବିଷ୍ଣୁଙ୍କ ପାଇଁ ଗୋଟେ ରୋମାଣ୍ଟିକ୍ ବାଲା ରିଲ୍ଟେ ବନେଇବି, ଯୋଉଟାକୁ ଦେଖି ବିଷ୍ଣୁ ବହୁତ ଖୁସି ହେଇଯିବେ। ହ୍ୟାଲୋ।
ହ୍ୟାଲୋ ନେତ୍ରା।
ହଁ ପ୍ରେମ, କୁହ।
ନେତ୍ରା, ମୋର ଗୋଟେ କାମ କରିବ?
ଅଫକୋର୍ସ କରିବି, କାମଟା ତ କ'ଣ କୁହ।
ଆକ୍ଚୁଆଲି ନେତ୍ରା, ତମେ ପ୍ରିୟାଙ୍କୁ ଡାକିକି ସେଇ ଗାର୍ଡେନ୍ ରେଷ୍ଟୁରାଣ୍ଟ ପାଖକୁ ନେଇକି ଆସିପାରିବ?
ରେଷ୍ଟୁରାଣ୍ଟ ହେଲେ କ'ଣ ପାଇଁ?
ନେତ୍ରା, ତମକୁ ଗୋଟେ କଥା କହିବି, କିନ୍ତୁ ତମେ କାହାକୁ ବି କହିବନି, ସେଇଟା କେବଳ ତମ ପାଖରେ ହିଁ ରଖିବ, ଏମିତିକି ବିଷ୍ଣୁଙ୍କୁ ବି ନୁହଁ। କାମ ହେଇସାରିଲା ପରେ ତମେ ସମସ୍ତଙ୍କୁ କହିପାର, କିନ୍ତୁ ଏବେ ନୁହଁ।
ଠିକ୍ ଅଛି ପ୍ରେମ, ହେଲେ କଥାଟା ତ କୁହ।
ଏତିକି ଦେବେ ନା ଆହୁରି ଦେବେ?
ଆଉ ଦେ।
ପୂର୍ବୀ ମାଉସୀ, ମା କୁଆଡ଼େ ଯାଇଛି?
ମା ତ ବିଷ୍ଣୁ ଭାଇଙ୍କ ସାଙ୍ଗରେ ମାର୍କେଟରେ ଯୋଉ ଦୋକାନ ଗୁଡ଼ାକ ଅଛି ସେଇଠି ଆଚାର ଦେବା ପାଇଁ ଯାଇଛି। ଆଉ ଜାଣିଛୁ ଦିଦି, ମା ଯୋଉ ଆଚାର ଗୁଡ଼ାକ କରୁଛି ନା, ସେଗୁଡ଼ା ସବୁ ସରିଯାଉଛି।
ଆଉ ହବନି କେମିତି? ଜାଣିଛୁ ପ୍ରିୟା, ଗୋଟେ କଥା, ତୋ ମାର ହାତ ତିଆରି ଆଚାର ଖାଇବା ପାଇଁ ସମସ୍ତେ ପାଗଳ ପରି ହଉଛନ୍ତି। ତାପରେ ତୋ ମା ତ ଏ ଲୋକାଲ ହୋଟେଲରେ ବି ଦେଇପାରୁନି, ଆଉ ସେ ବିଦେଶକୁ ପୁଣି ପଠେଇବ କେମିତି?
ହଁ ମାଉସୀ, ଏସବୁ ହେଉଛି ମୋ ମା ହାତରେ ଥିବା ଟେଷ୍ଟ, ମାନେ ସ୍ୱାଦର କମାଲ।
ହେଲେ ପ୍ରିୟା, ଆଜି ମୋର କିଛି ଅଲଗା ସ୍ୱାଦ ଚାଖିବାକୁ ବହୁତ ଇଚ୍ଛା।
ଅଲଗା ସ୍ୱାଦ?
ଜାଣିଛୁ ପ୍ରିୟା, ଆମର ଏଠି ଯେଉଁ ନୂଆ ଗାର୍ଡେନ ରେଷ୍ଟୁରାଣ୍ଟ ଖୋଲିଛି, ସେଠି ବହୁତ ବଢ଼ିଆ ଖାଇବା ମିଳେ। ମୁଁ ଆଜି ସେଠି ଡିନର ପାଇଁ ଯାଉଛି। ଆଉ ମୁଁ ବି ଶୁଣିଛି ସେଠି ଲୋକମାନେ ବହୁତ ପ୍ରଶଂସା କରନ୍ତି, ସେଠି ବହୁତ ଭଲ ଖାଇବା ମିଳେ। ତୁ ବି ମୋ ସହିତ ଚାଲ ନା ପ୍ଲିଜ୍।
ନାଇଁ ନାଇଁ ନେତ୍ରା, ତୁ ଯଦି ଯିବୁ ଯା, ମତେ ସେଠିକି ଡାକନି, ମୁଁ ଯିବିନି।
ପ୍ଲିଜ୍ ପ୍ରିୟା, ଚାଲ ନା। ଶୁଣେ, ଆମେ ଆମ କାରରେ ଯିବା, ଡିନର ସାରିକି ପୁଣି ଫେରି ଆସିବା। ଆସେ ପ୍ଲିଜ୍। ସେଠି ମୋର ଫ୍ରେଣ୍ଡସ୍ ମାନେ ବି ଆସୁଛନ୍ତି, ତାଙ୍କ ସହିତ ମୁଁ ତୋର ଇଣ୍ଟ୍ରୋଡ୍ୟୁସ୍ କରିଦେବି। ଆଉ ଗୋଟେ କଥା ହେଲା, ତୁ ସେଠିକି ଯାଉଛୁ ବୋଲି ମୁଁ ଅଲରେଡ଼ି ତାଙ୍କୁ ଜଣେଇ ସାରିଛି। ତୁ ତେଣୁ ଏବେ ମନା କରନି ପ୍ଲିଜ୍। ପ୍ଲିଜ୍ ପ୍ରିୟା, ଚାଲ ନା ପ୍ଲିଜ୍।
ଶୁଣ ପ୍ରିୟା, ଯଦି ପିଲାଟା ଏତେ ଜିଦ୍ଦି କରୁଛି, ଯା ନା ହୋଟେଲରେ ଖାଇଦେଇକି ପଳେଇ ଆସିବୁ। ହଁ।
ହଉ ତାହେଲେ ଠିକ୍ ଅଛି, ତୁ ଯଦି ଏତେ ବାଧ୍ୟ କରୁଛୁ ତାହେଲେ ମୁଁ ଯିବି। ଏଇ ଡ୍ରେସ୍ ପିନ୍ଧିକି ଗଲେ ହେବ ତ?
ଏ ନା ନା, ଏଇ ଡ୍ରେସ୍ ଜମା ବି ହବନି। ତୁ ଚାଲେ, ଆଉ ଗୋଟେ ନୂଆ ଡ୍ରେସ୍ଟେ ପିନ୍ଧିକି ଆ, ଜଲ୍ଦି ଆ।
ନେତ୍ରା, ସେସବୁ କ'ଣ ଦରକାର?
ପ୍ଲିଜ୍ ପ୍ଲିଜ୍, ଗୋଟେ ଭଲ ଡ୍ରେସ୍ଟେ ପିନ୍ଧିକି ଆସେ, ଆସେ।
ହଉ ର। ମାଉସୀ।
ହଁ।
ମୁଁ ଯାଉଛି, ତମେ ଟିକେ ମାଆକୁ କହିଦେବ।
ହଉ, ତୁ କିନ୍ତୁ ପେଟ ପୁରେଇ ଖାଇକି ଆସିବୁ।